ଜେଇ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ରାସ୍ତାରେ ଡଷ୍ଟ ପକାଇ କୋଟି କୋଟି ଟଙ୍କା ଚଳୁ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଶାନ୍ତ ସାହିଠାରୁ ଗଣ୍ଡାକିଆ ପର୍ଯ୍ୟନ୍ତ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ରାସ୍ତା ସମ୍ପ୍ରସାରଣ କାମ ଚାଲୁଅଛି, ଯାହା ଅତ୍ୟନ୍ତ ନିମ୍ନମାନର। ସୂଚନା ମୁତାବକ, ରାସ୍ତାର ଦୁଇ ପାର୍ଶ୍ୱ 1 ମିଟର ଚଉଡ଼ା ଏବଂ 2.5 ଫୁଟ ଗଭୀର ହେବା କଥା। ସେଥିରେ ସିମେଣ୍ଟ ଓ ରୋଲିଂ ମେସିନରେ ରୋଲିଂ ହେବା କଥା। କିନ୍ତୁ ଜେଇ ଓ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ କାମ ଅତ୍ୟନ୍ତ ଖରାପ ହେଉଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ଯେଉଁ କାମ ଏକ୍ସଟେନସନ୍ ହେଉଛି, ଆପଣ ତାକୁ ଏବେ ଯଦି ନ ଜଗିବେ, କାମ ପୁଣି ଖତରା ହେଇଯିବ। ଆପଣ ମନେ ପକାଇ ଦେଉଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଥରେ ଏକରେ ଯେତିକି ପଇସା ଆସେ, ତାର ଏଷ୍ଟିମେଟ୍ଟା କାନ୍ଥରେ ମରା ହେବ, ଗୋଟେ ବୋର୍ଡ଼ରେ ଚାରି ଜାଗା ମରା ହେବ। ଆପଣ ଦେଖନ୍ତୁ, ଚାରିଟା ବୋର୍ଡ଼ ଚାରି ଜାଗା ମରା ହେଉଛି କି ନାହିଁ। ସେଥିରେ ଯେଉଁ ସ୍ପେସିଫିକେସନ୍ ଥିବ, ଏକ୍ସଟେନସନ୍ଟା ଏତିକି ଓସାର ତାଡ଼ିବୁ, ଏତିକି ଲମ୍ବ ତାଡ଼ିବୁ, ଏତିକି ତଳ ଡଷ୍ଟ ଏତିକି ଦେବୁ, ତା ଉପରେ ମେଟାଲ କେତେ ଦେବୁ, ତା ଉପରେ ପିଚୁ କେତେ ରହିବ, ପୁରା ଡିଟେଲ୍ ଦେଇଥିବ। ଆପଣ ସେଇ ସ୍ପେସିଫିକେସନ୍ ଅନୁସାରେ କାମ ଆଦାୟ କରନ୍ତୁ। ଦ୍ୱିତୀୟ କଥା ହେଉଛି, ନିୟମିତ ଭାବରେ ସିଏ ପାଣି ଢାଳିବ, ଯେମିତି ଲୋକଙ୍କର ଅସୁବିଧା ନ ହୁଏ।
ଗୋଟେ ପାଣି ଢାଳୁନି।
ଆପଣଙ୍କର ଯଦି ଡଷ୍ଟ ଉଡ଼ିଲା, ଆପଣ ଗଛର ପତ୍ରରେ ଲାଗିଥିବା ଡଷ୍ଟକୁ ଦେଖେଇକିରି ଆପଣ ତାଙ୍କୁ କୁହନ୍ତୁ ଯେ ଆଜ୍ଞା, ଏଠି ଯଦି ଗୋଟେ ପତ୍ର ଉପରେ ଏତିକି ଡଷ୍ଟ ଲାଗୁଛି, ଏଇଠି ସାଧାରଣ ଲୋକଙ୍କର ଘର ଦ୍ୱାର ଚଳ ଅବସ୍ଥା କେମିତି ହେଉଥିବ?
ଡଷ୍ଟ ଯାଇ ଆସି ହଉନି।
ଏଇ ଯେଉଁ ଅଞ୍ଚଳର ଲୋକମାନେ ସେଠି ଯିବା ଆସିବା କରୁଛନ୍ତି, ସେମାନଙ୍କ ଯକ୍ଷ୍ମା ରୋଗ ହେଲେ କିଏ ଦାୟୀ ହେବ? ଠିକାଦାରର ସୁରକ୍ଷା ପାଇଁ ଯନ୍ତ୍ରୀମାନଙ୍କୁ ଆପଣ ଜମା ସାହାଯ୍ୟ କରନ୍ତୁ ନାହିଁ। ଆପଣଙ୍କୁ ମୋର ଅନୁରୋଧ ଗଣମାଧ୍ୟମ ମାଧ୍ୟମରେ ଯେ ତୁରନ୍ତ ଏ କଥା କୁହନ୍ତୁ ଯେ ପ୍ରତିଦିନ ଯଦି ସେ ପାଣି ନ ପକାଏ ଆଉ ଯେଉଁ ସ୍ପେସିଫିକେସନ୍ ଅନୁସାରେ କାମ ଅଛି ସେ କାମ ନ କରେ, ଆପଣ କମ୍ପ୍ଲେନ୍ ଦିଅନ୍ତୁ, ତୁରନ୍ତ କାମ ବନ୍ଦ ହେବ। ଆଉ ଯେଉଁ ଠିକାଦାର କାମ ନେଇଛନ୍ତି, ତାଙ୍କଠାରୁ ସେତିକି କାମ ଆଦାୟ କରାଯିବ।
ତ ଆମେ ବେଶୀ କିଛି ଜାଣିପାରୁନୁ। ରାତିରେ ତ ଖୋଲିଦେଲେ ସାଙ୍ଗେ ସାଙ୍ଗେ ଆଣି କ'ଣ କିଛି ସିମେଣ୍ଟ ଫିମେଣ୍ଟ କିଛି ଦିଆହେବନି କି ମେଟାଲ ତାଙ୍କ ନାହିଁ, ଖାଲି ଏଇ ଡଷ୍ଟ ଗୁଡ଼ା କ'ଣ ପଡ଼ୁଛି। ଆଉ ଆମେ ଦେଖୁଛୁ, ଆଉ କିଛି ନାହିଁ, ଆଉ ଖାଲି ଡଷ୍ଟ ଗୁଡ଼ା ପଡ଼ୁଛି, ମେଟାଲ ଫେଟାଲ ବି କିଛି ନାହିଁ। ସେ ଦବି ଦବି ଯିବ ସବୁ ଆଉଛି ଜଣାଯାଉଛି। ଆଉ କେଉଁଠି ଭଲ କାମ କେଉଁଠି ହେବ? ମେଟାଲ ଫେଟାଲ କିଛି ଦିଆହେଉନି ଆଉ କି ସିମେଣ୍ଟ ଦିଆହେଉନି, ଆଉ ଭଲ କାମ କେଉଁ ବାଟେ ଆଉ ଆସିବ ଆଉ?
କଣ୍ଟ୍ରାକ୍ଟର ରାସ୍ତା ଉପରେ ଡଷ୍ଟ ଗୁଡ଼ିକୁ ପକାଇ ପାଣି ସ୍ପ୍ରେ ନ କରିବା କାରଣରୁ ସ୍ଥାନୀୟ ଲୋକଙ୍କ ଘର ଦ୍ୱାରରେ ଧୂଳି ଉଡ଼ି ପଶିବା କାରଣରୁ ଲୋକଙ୍କ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ଏହାର ପ୍ରତିବାଦ କରି କଂସାର ଗ୍ରାମର ଯୁବକମାନେ ରାସ୍ତାରେ ଟାୟାର ଜଳାଇ ବିରୋଧ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।